ଦିନକୁ ଦିନ ବଢ଼ିବାରେ ଲାଗିଛି ସେବାୟତଙ୍କ ମଧ୍ୟରେ କରୋନା ସଂକ୍ରମଣ। ସେବାୟତ ଓ ତାଙ୍କ ପରିବାରକୁ ମିଶାଇ 22 ଜଣ ପଜିଟିଭ୍ ବାହାରିବା ବେଳେ ଚିନ୍ତା ବଢ଼ାଉଛି କୁମ୍ଭମେଳା ଫେରନ୍ତା ସେବାୟତଙ୍କ ସଂଖ୍ୟା। ସେପଟେ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନୀଳାଚଳ କୋଭିଡ କେୟାର ସେଣ୍ଟର। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଓ ରଥଯାତ୍ରାକୁ ନେଇ ପ୍ରାରମ୍ଭିକ ବୈଠକ କରିଛନ୍ତି ମୁଖ୍ୟ ପ୍ରଶାସକ।
ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଆରମ୍ଭ ହେଲା କୋଭିଡ କେୟାର ସେଣ୍ଟର। ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ନୀଳାଚଳ ଭକ୍ତ ନିବାସରେ ଖୋଲିଥିବା କୋଭିଡ କେୟାର ସେଣ୍ଟରକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ସେବାୟତଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ଦୃଷ୍ଟିରୁ ଏହା କାର୍ଯ୍ୟକାରୀ ହୋଇଛି। ନୀଳାଚଳ ଭକ୍ତ ନିବାସକୁ କୋଭିଡ କେୟାର ସେଣ୍ଟର କରାଯାଇଥିବା ବେଳେ ସବୁ ବେଡ୍ରେ ଅକ୍ସିଜେନ ରହିବାର ବ୍ୟବସ୍ଥା କରାଯିବ। ସେପଟେ କୁମ୍ଭମେଳା ଫେରନ୍ତାଙ୍କ ସଂଖ୍ୟା ବୃଦ୍ଧି ପାଇ 32ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 26 ଜଣଙ୍କର ଆରଟିପିସିଆର ଟେଷ୍ଟ ହୋଇଛି। 16ଟି ରିପୋର୍ଟରୁ ଜଣେ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 15 ଜଣ ନେଗେଟିଭ ଓ 10 ଜଣଙ୍କର ରିପୋର୍ଟ ଆସିନି। 6 ଜଣ ଟେଷ୍ଟ କରିନାହାନ୍ତି। ସେପଟେ ଶ୍ରୀମନ୍ଦିରରେ 15 ଜଣ ସେବାୟତ ଓ 7 ଜଣ ସେବାୟତଙ୍କ ପରିବାର କୋଭିଡ ସଂକ୍ରମିତ ହୋଇଥିବାରୁ ସେମାନେ ସଙ୍ଗରୋଧରେ ଅଛନ୍ତି। ସେବାୟତଙ୍କ ଘର ଘର ବୁଲି ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ସେବାୟତଙ୍କୁ ସଚେତନ କରିବାକୁ ଦୁଇଟି ଗାଡ଼ିର ଶୁଭାରମ୍ଭ କରାଯାଇଛି।
ଗୋଟେ କୋଭିଡ କେୟାର ସେଣ୍ଟର ହିସାବରେ ଆମେ ଭକ୍ତ ନିବାସ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ସେ ପାଇଁ ଯାହା ଯାହା ଔଷଧ ଦରକାର ହେବ, ଯାହା ଆମର ଡକ୍ଟର, ନର୍ସ ଦରକାର ହେବ, ସେସବୁ ପାଇଁ ବ୍ୟବସ୍ଥା ହେଉଛି। ସେଠାରେ ବି ଆମେ ଗୋଟେ ନିଷ୍ପତ୍ତି ନେଇଛୁ କି ସବୁ ସେଇ ସେଣ୍ଟରର ସବୁ ବେଡ଼୍ ପାଇଁ ଆମେ ଅକ୍ସିଜେନର ବ୍ୟବସ୍ଥା ବି କରିବା।
ବର୍ତ୍ତମାନ ଆମର କୋଭିଡ଼ ପାଇଁ ଯେଉଁମାନଙ୍କର ସେବାୟତମାନଙ୍କର ଘରେ ରହିବା ପାଇଁକା ହୋମ୍ କ୍ୱାରେଣ୍ଟାଇନ୍ର ସୁବିଧା ନାହିଁ, ସେଥିପାଇଁ ଆମର ନୀଳାଚଳ ଭକ୍ତ ନିବାସରେ 40ଟି ରୁମ୍, ଡବଲ ବେଡ଼୍ ରୁମ୍ ବ୍ୟବସ୍ଥା କରାଯାଇଛି ଏବଂ ଦୁଇଟି ଇ ଗାଡ଼ି ମଧ୍ୟ ସଚେତନତା କରିବା ପାଇଁ ସେବାୟତ ମନ୍ଦିର ଚାରିପଟ ସବୁ ସେବାୟତ ସାହି ଗଳିକନ୍ଦିରେ ଯେଉଁମାନଙ୍କ କରୋନା ହେଇଛି ସେମାନେ ଲୁଚେଇବା ଉଚିତ ନୁହଁ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସନ୍ତା ମେ 1 ତାରିଖରୁ 18 ବର୍ଷରୁ ଅଧିକ ସେବାୟତଙ୍କ ଟିକାକରଣ କରାଯିବ। ରଥ କାର୍ଯ୍ୟରେ ନିୟୋଜିତ ସମସ୍ତ ସେବାୟତଙ୍କୁ ଟିକା ଦିଆଯିବା ନେଇ ବ୍ୟବସ୍ଥା ହୋଇଛି। ସେବାୟତଙ୍କ ପରିବାରକୁ ଟ୍ରାକିଂ କରାଯିବ। କିଏ ଟିକା ନେଇଛନ୍ତି, କିଏ ନେବେ ଓ କାହାର ସ୍ୱାସ୍ଥ୍ୟ କିପରି ଅଛି, ସେ ନେଇ ସଠିକ ତଥ୍ୟ ସଂଗ୍ରହ କରାଯିବ। ଏଥିପାଇଁ 7 ଜଣିଆ ସେବାୟତ କମିଟି ଗଠନ ହୋଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ଅଧୀନ ଖୋର୍ଦ୍ଧା ଜଟଣୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ଜଗନ୍ନାଥ ଟେମ୍ପୁଲ ପୋଲିସ କର୍ମଚାରୀଙ୍କର କରୋନାରେ ମୃତ୍ୟୁ ହୋଇଛି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଟିକାକରଣ ପାଇଁ ଗୋଟେ କେନ୍ଦ୍ର ଚାଲିଛି ସେବାୟତମାନଙ୍କ ତାଙ୍କ ପରିବାର ପାଇଁ। ସେଇ କେନ୍ଦ୍ରରେ ଆମେ ଆମର ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ମୋବିଲାଇଜ୍ କରିବୁ, ସବୁ ସେବାୟତମାନଙ୍କୁ, ସବୁ ନିଯୋଗମାନଙ୍କୁ, କି 18 ବର୍ଷରୁ ଯେତେ ବି ସେବାୟତମାନେ ଅଛନ୍ତି, ତାଙ୍କ ପରିବାରର ମେମ୍ବରମାନେ ଅଛନ୍ତି, ସମସ୍ତେ ଟିକାକରଣ କରନ୍ତୁ। ସେ ପାଇଁ ସବୁ ନିଯୋଗମାନଙ୍କ ସାଙ୍ଗରେ ମିଟିଂ ଆରମ୍ଭ ହେବ।
10 ଦିନ ଭିତରେ 4 ଅଙ୍କ ଟପିଲାଣି ପୁରୀ ଜିଲ୍ଲାରେ କୋଭିଡ ପଜିଟିଭଙ୍କ ସଂଖ୍ୟା। ଫଳରେ ଆଗକୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ ଲାଗିପାରେ କଟକଣା। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।